ଜଙ୍ଗଲରେ କାର୍ତ୍ତିକ ପୂର୍ଣ୍ଣମୀ ହବାକୁ ଆଉ ଗୋଟିଏ ଦିନ ଥାଏ। ସେଥିପାଇଁ ସବୁ ପକ୍ଷୀମାନେ ଉତ୍ସାହର ସହ କାର୍ତ୍ତିକ ପୂର୍ଣ୍ଣମୀକୁ ଅପେକ୍ଷା କରିଥାନ୍ତି। ଟିକି ଚଢ଼େଇର ପୁଅ ମିକୁ ଘର ବାହାରେ ବସି ଖେଳୁଥାଏ। ସେତିକି ବେଳେ ରାନୀ କାଉ ପୁଅ ଜଗୁ ଆସିଲା।
ଆରେ ମିକୁ, ତୁ ଜାଣିଛୁ, ମୋ ବାବା ସହର ଜଙ୍ଗଲରୁ ମୋ ପାଇଁ କାଗଜ ଡଙ୍ଗା ଆଉ ବିଭିନ୍ନ ପ୍ରକାର ରଙ୍ଗୀନ ସୋଲ ଡଙ୍ଗା ଆଣିଛନ୍ତି। ତୁ ତ ଗରିବ, ଏମିତିକା ରଙ୍ଗୀନ ଡଙ୍ଗା କିଣିବାକୁ ତମ ପାଖରେ ପଇସା ହିଁ ନଥିବ।
ଜଗୁ, ତୁ ସେମିତି କଥା କାହିଁ କହୁଛୁ? ମୋ ମା ମୋ ପାଇଁ ସୋଲରେ ତିଆରି ରଙ୍ଗୀନ ଡଙ୍ଗା ଆଣିଦେବେ।
ହଁ, ଯା ଯା, ମୁଁ ଜାଣିଛି ତୁ କେମିତି ରଙ୍ଗୀନ ଡଙ୍ଗା କିଣିବୁ। ଗରିବ ଚଢ଼େଇର ପୁଅ ଚାଲି ଆସିଲା ମୋ ସମାନ ହବାକୁ।
ଜଗୁର ଏମିତି କଥା ଶୁଣି ମିକୁ ମନ ଦୁଃଖରେ ଘରକୁ ଗଲା।
ମା, ମା, ତମେ ମୋ ପାଇଁ ସୋଲରେ ତିଆରି ରଙ୍ଗୀନ ଡଙ୍ଗା ବଜାରରୁ ଆଣିଦିଅ।
ଆରେ ମିକୁ, ଏଇ ପବିତ୍ର ଦିନରେ ସୋଲର ଡଙ୍ଗା ଭସାଯାଏନି, କଦଳୀ ପଟୁକାରେ ତିଆରି ଡଙ୍ଗା ଭସାଯାଏ। ମିକୁ, ତୁ ଡଙ୍ଗା ଭସାର ମହତ୍ଵ କିଛି ଜାଣିଛୁ ନା ନାହିଁ?
ମା, ଡଙ୍ଗା ଭସାର ପୁଣି କି ମହତ୍ଵ?
ଆରେ ମିକୁ, ତୁ ଜାଣିଛୁ, ସାଧବ ପୁଅମାନେ ଦୂର ଦେଶ ବିଦେଶକୁ ବଡ଼ ବଡ଼ ବୋଇତ ନେଇ ବଣିଜ କରିବାକୁ ଯାଉଥିଲେ। ଏଇ ପରମ୍ପରାକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳୁଛେ।
ମା, ମତେ କ୍ଷମା କରିଦିଅ, ମୁଁ ଏସବୁ କଥା ଜାଣିନଥିଲି।
ସେତିକି ବେଳେ ଲୁସି ପାରା ଆସିଲା।
ଟିକି, ତୁ କଣ କରୁଛୁ କି? ଏ ବର୍ଷ କଦଳୀ ପଟୁକାରେ ଡଙ୍ଗା ତିଆରି କରିବୁନି କି? ହଁ ହଁ ଲୁସି ଭଉଣୀ, ମତେ କିଛି ସମୟ ଦିଅ, ମୁଁ ତା ଭିତରେ କଦଳୀ ପଟୁଆ ଡଙ୍ଗା ତିଆରି କରିଦେବି।
ହଁ ହଁ, ଟିକେ ଶୀଘ୍ର ତିଆରି କରିଦବୁ, ମୁଁ ଯାଉଛି, ସେପଟେ ପୁଣି ମୋର କେତେ କାମ ଅଛି।
ଆରେ ଲୁସି ଭଉଣୀ, ତମେ ଯାଅ, ଠିକ ସମୟରେ ମୁଁ ଡଙ୍ଗା ତିଆରି କରି ଦେଇଦେବି।
ତାପରେ ଟିକି ଚଢ଼େଇ ଘରର ସବୁ କାମ ସାରି କଦଳୀ ପଟୁଆ ଆଣିବା ପାଇଁ ବାହାରିଗଲା। କିଛି ସମୟ ପରେ ଟିକି ଚଢ଼େଇ କଦଳୀ ପଟୁଆ ଆଣି ଡଙ୍ଗା ତିଆରି କଲା। ମିକୁ ମଧ୍ୟ ତା ମାଆକୁ ଡଙ୍ଗା ତିଆରି କରିବାରେ ସାହାଯ୍ୟ କଲା। ତା ପରଦିନ ଭୋରୁ ଭୋରୁ ସମସ୍ତେ ଗାଧେଇ ପାଧେଇ ଡଙ୍ଗା ଭସେଇବା ପାଇଁ ନଦୀ ପାଖକୁ ଗଲେ।
ଆରେ ରାନୀ ଭଉଣୀ, ତମେ ଏ ସୋଲ ଡଙ୍ଗା କାହିଁକି ଆଣିଛ?
ମୁଁ କଣ ତୁମ ଭଳି ଛୋଟ ଲୋକ ଆଉ ଗରିବ ହେଇଛି, ପଇସାକୁ ଡରି ଶସ୍ତା କଦଳୀ ପଟୁଆ ଡଙ୍ଗା ଆଣି ଭସେଇବି? ପରେ ସମସ୍ତେ ଡଙ୍ଗାରେ ତୁଳାବତୀ ଲଗାଇ ନଦୀକୁ ଡଙ୍ଗା ଭସାଇବାକୁ ବାହାରିଲେ। ଜଗୁ ଡଙ୍ଗାରେ ବତିରୁ ନିଆଁ ଲାଗି ଡଙ୍ଗା ଜଳିଗଲା।
ମୁଁ ଏବେ କୋଉ ଡଙ୍ଗା ବସେଇବି? ମୋ ଡଙ୍ଗା ତ ଜଳିଗଲା।
ଜଗୁ, ତୁ କାନ୍ଦେ ନା, ଏଇ ନେ, ମୋ ପାଖରେ କଦଳୀ ପଟୁଆ ଡଙ୍ଗା ଅଛି।
ତାପରେ ସମସ୍ତେ ନଦୀ ଭିତରକୁ ଡଙ୍ଗା ଭସାଇବାକୁ ଗଲେ। କହିଲେ,
ଅକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏମିତି ସମସ୍ତେ ଡଙ୍ଗା ଭସେଇ ଖୁସିରେ ଘରକୁ ଆସିଲେ। ଏକ ଜଙ୍ଗଲରେ ଟିକି ଚଢ଼େଇ ତାର ପୁଅ ମିକୁ ସହ ରହୁଥାଏ। ଟିକି ଚଢ଼େଇ ସେ ଜଙ୍ଗଲରେ ବୁଲି ବୁଲି ଫଳ ବେପାର କରୁଥାଏ। ସେଇଥିରୁ ଯେତିକି ରୋଜଗାର ହେଉଥିଲା, ମା ପୁଅ ଦୁଇ ଜଣ ସେତିକି ପଇସାରେ ଖୁସିରେ ଚଳି ଯାଉଥିଲେ।
ମା, ତମେ କଣ ଏ ବର୍ଷ ବି ମୋ ପାଇଁ ବାଣ ଆଣିଦବନି?
ମିକୁ, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତୋ ପାଇଁ ଦୀପାବଳିରେ ବାଣ କିଣିକି ଦେଇପାରିବି।
ମା, ମୁଁ ଗରିବ ଘରେ ଜନ୍ମ ହେଲେ ତ ଏଥିରେ ମୋର ଦୋଷ କଣ? କୋଉ ପର୍ବରେ ବି ତମେ କିଛି ଆଣିଦଉନ, ଗରିବ କହି ମତେ ଭୁଲେଇ ଦଉଛ। ଆମେ ଏତେ ଗରିବ କାହିଁକି ହେଲେ?
ମିକୁ, ମୁଁ ତତେ କେମିତି ବୁଝେଇବି, ମୁଁ ନିଜେ ଜାଣିପାରୁନି। ମୋ ଧନଟା ପରା, ତୁ ମନ ଦୁଃଖ କରେ ନା, ମୁଁ ତୋ ପାଇଁ ଆର ବର୍ଷ ଦୀପାବଳିକୁ ବହୁତ ବାଣ ଆଣିଦେବି।
ହଉ ମା, ମୁଁ ଜଗୁ ଘରକୁ ଯାଉଛି। ଯଦି ଜଗୁ ବାଣ ଆଣିଥିବ ତାହେଲେ ଆମେ ମିଶିକି ବାଣ ଫୁଟେଇବୁ।
ତାପରେ ମିକୁ ଜଗୁ ଘରକୁ ଗଲା। ଦେଖିଲା ଜଗୁ ବସିକି କାନ୍ଦୁଛି।
ଆରେ ଜଗୁ, କଣ ହେଲା? କାହିଁକି କାନ୍ଦୁଛୁ?
ଆରେ ମିକୁ, ଏ ବର୍ଷ ବି ମୋ ପାଇଁ ମା ବାଣ କିଣିକି ଆଣିଦେଲେନି। କହିଲେ ଆର ବର୍ଷ ଦୀପାବଳିକୁ ବାଣ କିଣିକି ଆଣିଦେବେ, ହେଲେ ଏ ବର୍ଷ କାହିଁକି ନୁହଁ?
ମିକୁ, ତୋ ସାଙ୍ଗକୁ ଟିକେ ବୁଝା। ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ କ'ଣ ବାଣ କିଣିକି ଆଣିଦେଇ ନଥାନ୍ତି?
ଜଗୁ, ରାନୀ ଆଣ୍ଟି ସତ କହୁଛନ୍ତି। ଆମେ ଦୀପାବଳି ଦିନ ପାହାଡ଼ର ଉଚ୍ଚା ଜାଗାକୁ ଯିବା ଆଉ ଜଙ୍ଗଲରେ ବାଣ ଫୁଟେଇଲା ବେଳେ ଦେଖିବା।
ନା ନା ମିକୁ, ମୁଁ କୁଆଡ଼େ ବି ଯିବିନି। ଏମିତି କଥା ହେବା ବେଳେ ଜଗୁ ଆଉ ମିକୁର ସାଙ୍ଗ ଟିଲୁ ଆସିଲା।
ଜଗୁ, ମିକୁ, ଚାଲ ଆମ ଘରକୁ ଯିବା। ମୋ ପାଇଁ ମୋ ବାପା ବହୁତ ଗୁଡ଼ିଏ ବାଣ ଆଣିଛନ୍ତି। ଆମେ ସମସ୍ତେ ମିଶିକି ଫୁଟେଇବା ଆଉ ଦୀପାବଳି ଧୁମଧାମରେ ପାଳନ କରିବା।
ଏମିତି ଶୁଣି ଜଗୁ ଆଉ ମିକୁ ଖୁସି ହୋଇଗଲେ। ସମସ୍ତେ ଟିଲୁ ଘରକୁ ଗଲେ। ଆରେ ଟିଲୁ, ତୁ କୁଆଡ଼େ ଯାଇଥିଲୁ? ଆମେ ତୋତେ କେତେବେଳୁ ଅପେକ୍ଷା କରିଛୁ।
ଟିଲୁ, ଏ ଗରିବ ପକ୍ଷୀମାନଙ୍କୁ ତୁ କୋଉଠୁ ଉଠେଇକି ଆଣିଲୁ?
ମା, ବାପା, ଏମାନେ ମୋ ସାଙ୍ଗ। ଆମେ ମିଶିକି ବାଣ ଫୁଟେଇବୁ।
ହେଲେ ଟିଲୁର ମା ବାପା ଗରିବ ପକ୍ଷୀମାନଙ୍କୁ ବହୁତ ଘୃଣା କରୁଥିଲେ। ଆରେ ଚୁପ୍ କରେ ଟିଲୁ, ତୁ କ'ଣ ଏ ଗରିବ ପକ୍ଷୀମାନଙ୍କ ସହ ଦୀପାବଳି ପାଳନ କରିବୁ? ଏ ଜଙ୍ଗଲରେ ଆମ ମାନ ଇଜ୍ଜତ ତଳେ ପକେଇବୁ? ଚାଲ ଚାଲ ଏଇଠୁ ଶୀଘ୍ର। ଗରିବ ପକ୍ଷୀ କୋଉଠିକାର, ମୁହଁ ଉଠେଇ ଚାଲି ଆସିଲେ। ଟିଲୁ ଚାହୁଁଥିଲେ ମଧ୍ୟ ତା ସାଙ୍ଗମାନଙ୍କୁ ଅଟକେଇ ପାରିଲାନି। ଜଗୁ ଆଉ ମିକୁ ମନ ଦୁଃଖରେ ସେଇଠୁ ପଳେଇଲେ। କିଛି ସମୟ ପରେ ଟିଲୁ ରକେଟ ଆଉ କିଛି ବାଣ ନେଇ ବାହାରକୁ ଗଲା ଆଉ ଗୋଟିଏ ରକେଟ ବାଣରେ ନିଆଁ ଲଗାଇଲା। ରକେଟରୁ ନିଆଁ ବାହାରି ପାଖରେ ଥିବା ବାଣରେ ନିଆଁ ଲାଗିଗଲା। ମିକୁ ଆଉ ଜଗୁ ଦୂରରେ ବସି ଦେଖୁଥିଲେ। ଜଲ୍ଦି ଆସିକି ଟିଲୁକୁ ଧକ୍କା ଦେଇଦେଲେ। ଠିକ୍ ସେତିକି ବେଳେ ବାଣ ଗୁଡ଼ିକ ଫୁଟିବାକୁ ଲାଗିଲା। ମିକୁ ଆଉ ଜଗୁ ଖଣ୍ଡିଆ ଖାବରା ହୋଇଗଲେ। ସେତିକି ବେଳେ ଟିଲୁର ମା ବାପା ସେଠାକୁ ଆସିଲେ।
ଟିଲୁ, ଏସବୁ କ'ଣ ହେଲା? ତୁ ସବୁ ବାଣରେ କ'ଣ ନିଆଁ ଲଗେଇ ଦେଇଥିଲୁ?
ମା, ମୋତେ ବଞ୍ଚେଇବାକୁ ଯାଇ ମୋ ସାଙ୍ଗମାନେ ଖଣ୍ଡିଆ ଖବରା ହେଇଗଲେ। ଯଦି ମୋ ସାଙ୍ଗମାନେ ମୋତେ ବଞ୍ଚେଇ ନଥାନ୍ତେ, ତାହେଲେ ତ ମୁଁ ଜଳି ଯାଇଥାନ୍ତି।
ତାପରେ ଲୁସି ପାରା ଆଉ ବବଲୁ ପାରା ଜଗୁ ଆଉ ମିକୁକୁ ଘରକୁ ନେଲେ। ତାଙ୍କ ଦେହରେ ଔଷଧ ଲଗେଇଲେ। ଆରେ ପିଲାମାନେ, ଆମକୁ କ୍ଷମା କରିଦିଅ। ତମେ ଆଜି ଆମ ଆଖି ଖୋଲିଦେଲ। ଧନୀ ଗରିବ କିଛି ନାହିଁ, ଆମେ ବହୁତ ଲଜ୍ଜିତ। ଚାଲ ତମ ଘରକୁ ଯିବା ଆଉ ସମସ୍ତେ ମିଶି ଦୀପାବଳି ପାଳନ କରିବା। ତାପରେ ସମସ୍ତେ ମିକୁ ଘରକୁ ଗଲେ। ସେଇଠି ଜଗୁର ମା ଥାଏ। ତାପରେ ସମସ୍ତେ ମିଶି